ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସକାଳର ଆରମ୍ଭ। ଆଉ ଏ ସକାଳକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳ ଟାଇମ୍, ସକାଳ ମାନେ ସବୁ କାମ ଦାମ ସରିଦେଇଛି। ରାତିରେ ତ ଉଠିକି କାମ ସରିତେ ହେଉଛି, କାହିଁକିନା ପଞ୍ଚକ ଚାଲିଛି, ସେଥିପାଇଁ ରାତିରେ ଉଠିକି କାମ ସରି ଦେଇଥିଲି। କାମ ସରି ଦେଇ ସାରିଲା ପରେ ତାପରେ କ'ଣ ନା ଚା କରିଥିଲି। ଚା କରିକି ମୁଁ ପିଇଥିଲି, ଛୁଆଙ୍କୁ ବି ଦେଇଥିଲି। ଛୁଆ କନା ସେମିତି ରୁଟି ବୁଡ଼େଇକି ଖାଉଥିଲେ। ତାପରେ ମୁଁ କ'ଣ ନା ସକାଳ ଖାଇବା ବନେଇଥିଲି। ଶୀଘ୍ର ଶୀଘ୍ର ମୋର ତ କାମ ସରିଯାଉଛି, ଯେହେତୁ ରାତିରେ ଉଠୁଛି, ଶୀଘ୍ର ମୋର କାମ ସରିଯାଉଛି। ସକାଳ ଖାଇବା ବନେଇ ଦେଇଥିଲି। ବନେଇ ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ଦେଇ ସାରିଲା ପରେ ତାପରେ କ'ଣ ନା ମୁଁ ବି ଖାଇଥିଲି। ମୋ ଖିଆପିଆ ସରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ଏଇଟା କ'ଣ ନା ଆପଣ ଭାବୁଥିବେ କ'ଣ ପେଶିବା ପାଇଁକି ଆଣିଛି ବୋଲିକି। ଏଇଟା ମାନେ କ'ଣ ମାନେ ମୁଗ ଥିଲା ନା, ଗୋଟା ମୁଗ ମୋ ପାଖରେ ଥିଲା ନା, ସେଇଟା ପୋକ ନାଗିଯିବ, କ'ଣ କରିବ, ସେଇଥିପାଇଁକି ମୁଁ ତାକୁ ଘିନି ଆସିଥିଲି, ପେଶାକୁ ଘିନି ଆସିଥିଲି। ପେଶାଟା ମାନେ ବହୁତ ଦିନରୁ ବ୍ୟବହାର ହେଇଥିଲାନି, କେବଳ ବିରି ବାହାରେ ମାନେ ବଡ଼ି ବିଛା ହେବ ଯେତେବେଳେ, ସେତେବେଳେ କ'ଣ ନା ବିରି ଭାଙ୍ଗିବା ପାଇଁକି ଆସେ। କିନ୍ତୁ ଆଜି କ'ଣ ନା ମୁଗ ଭାଙ୍ଗି ବୋଲିକି ପେଶାଟା ବାହାର କରିଥିଲି। ତାକୁ ସବୁ ଆଣିକି ରେଡ଼ି କରିକି ରଖିକି, ଯେ ମୁଗ ଥିଲା ମୋ ପାଖରେ, ସେ ମୁଗକୁ ବସେଇକିନା ମୁଁ ତାକୁ ମାନେ ପେଶୁଥିଲି, ମାନେ ଫାଳ ଫାଳ କରିଦେଉଥିଲି। ଗୋଟା ମୁଗ ନା, ଗୋଟା ମୁଗ ସିଝିବା ପାଇଁକି ଟିକେ ସମୟ ଲାଗେ ନା, ତରକାରୀ କନେ, ଡାଲି ବନେଇନେ ଆଉ କିନ୍ତୁ ଫାଳ ଫାଳ କରିଦେଲେ ନା ସେଇଟା ଶୀଘ୍ର ହେଇଯାଏ। ସେଇଥିପାଇଁକି ମୁଁ ସବୁ କାମ ସରେଇ ଦେଇଥିଲି, ଖିଆପିଆ ସବୁ କାମ ସରେଇ ଦେଇକି ଆଜି କନା ସମୟ ବାହାର କରିଥିଲି। ବାହାର କରିକି ମୋ ପାଖରେ ଯେ ମୁଗ ଥିଲା, ସେ ମୁଗକୁ ସବୁ ଆଣିଥିଲି, ତାକୁ ପେଶାର ପେଶିଦେମି। ପେଶି ଦେଇ ସାରିକି ଆଜି ଦ୍ୱିପହରେ କନା ଏଇ ମୁଗ ଡାଲିର ହିଁ ତରକାରୀ ବନେଇମି, କାହିଁକିନା ବହୁତ ଦିନ ହେଲାଣି ଏ ମୁଗ ନା ପୋକ ନାଗିଯିବ, କ'ଣ କରିବ, ସେରକମ ଏଇ ଫାଳ ହେଇପାରୁନି ବୋଲିକି ସେଇରକମ ରହିଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ହଁ, କେହି ଯଦି ପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ମୋତେ ବି ଟିକେ ସପୋର୍ଟ ମିଳିବ। ବହୁତ ପରିଶ୍ରମ କରିକି ଆପଣମାନଙ୍କ ପାଇଁକି ଭିଡ଼ିଓ ବନାଉଛି। ତ ଏଇଟା ତ ଆପଣଙ୍କୁ କହିବାକୁ ହେବନି, ଆପଣ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଲାଇକ୍ଟେ ତ ନିଶ୍ଚୟ କରନ୍ତୁ। ଆପଣ ଭିଡ଼ିଓ ଦେଖି ଦେଉଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। କିନ୍ତୁ ଭିଡ଼ିଓ ଦେଖୁଛନ୍ତି ମାନେ ଗୋଟେ ଗୋଟେ ଲାଇକ୍ ତ ମୋ ପାଇଁ କରନ୍ତୁ ନା, କାହିଁକିନା ଏତେ ପରିଶ୍ରମ କରୁଛି ଯେହେତୁ ମୁଁ ଆପଣମାନଙ୍କ ପାଇଁକି। ତାପରେ ମୋର ମୁଗକୁ ମୁଁ ଭାଙ୍ଗି ଦେଇଥିଲି। ଭାଙ୍ଗି ଦେଇକି ତାକୁ ପାଛଡ଼ା ପାଛଡ଼ି କରିକି ରେଡ଼ି କରିଦେଇଥିଲି। ରେଡ଼ି କରିଦେଇକି ତାକୁ ନା ଟିକେ ପାଣିର ବତୁରେଇ ଦେଇଥିଲି। ଟିକେ ବତୁରେଇ ଦେଲେ ଶୀଘ୍ର ହେବ ବୋଲିକି। ତାପରେ ସେଠି ବତୁରେଇ ଦେଇକି ମୁଁ ଆସିଥିଲି କନା ଚୁଲି ନଗେଇବା ପାଇଁକି। ଚୁଲି ନଗେଇକି ଆଜି କନା କିଛି ନାହିଁ, ଅଳ୍ପ ମାନେ ବେଶୀ କିଛି ତରକାରୀ କରିମିନି, ହାଲକା ଫୁଲକା ଟିକେ ତରକାରୀ ବନେଇମି। କାହିଁକିନା ବେଶୀ ବି ମୁଁ ଆଜି ତରକାରୀ ବନେଇଥିଲି, କାହିଁକିନା ପିଆଜ ରସୁଣ ଖିଆ ହେଉନା, ସେଇଥିପାଇଁକି ମସଲା ଦିଆ ତରକାରୀ ତ କିଛି ବନା ହେଉନି, ଖାଲି ଯାହା ସାଧା ସିଧା ତରକାରୀ ବନା ହେଉଛି। ବାସ୍ ଡାଲି କରିଥିନି, ଆଉ କ'ଣ ନା ଆଳୁ ଭର୍ତ୍ତା କରିଥିନି, ଆଉ କରିଥିନି କ'ଣ ନା ଗୋଟେ ଖଟା କରିଥିନି, ବୋଇତାଳୁ ବାଇଗଣର ଗୋଟେ ଖଟା କରିଥିନି। ବାସ୍ ଏତିକି ହିଁ କରିଥିନି। ଆଉ ମୁଁ କ'ଣ ନା ସେ ଯେଉଁ ରୋଷେଇ ଭିଡ଼ିଓ କିଛି ଆପଣଙ୍କ ସାଙ୍ଗରେ ସେୟାର କରିଥିଲିନି। କ'ଣ ଆଜି ତ କିଛି ସେରକମ କିଛି ସ୍ପେଶାଲ୍ ନଥିଲା, ସେଇଥିପାଇଁକି ଡାଲି, ଆଳୁ ଭର୍ତ୍ତା ଆଉ ଖଟାର କ'ଣ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିମି, ସେଇଥିପାଇଁକି ମୁଁ ଆଉ କିଛି ରୋଷେଇ ଭିଡ଼ିଓ କରିନଥିଲି। ତାପରେ କ'ଣ ନା ଭାତ ତରକାରୀ ହେଇଯାଇଥିଲା, ଶୀଘ୍ର ବି ହେଇଯାଇଥିଲା ମୋର। 12:30 ସୁଦ୍ଧା ସବୁ ରୋଷେଇବାସ କାମ ସବୁ ମୋର ସରିଯାଇଥିଲା। ତାପରେ ଖିଆପିଆ କରିଦେଇକି ଟିକେ ସମୟ ରେଷ୍ଟ ନେଇଥିଲି, କାହିଁକିନା ରେଷ୍ଟ ନ ନେବାକୁ ରାତିରୁ ଉଠିଲା ବେଳକୁ ନା ଟିକେ ରେଷ୍ଟ ନ ନେଲାକୁ ଭଲ ଲାଗୁନି, ସେଇଥିପାଇଁ ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ ଉଠିକି ଯାଇକି ବେଳ ଓଳିର କାମ କରିଥିଲି। ସମସ୍ତେ ଖିଆପିଆ ଆମର ସରିଯାଇଥିଲା। ଏମିତି ଭାବରେ ସକାଳ ଓଳି କାମଟା ମୋର ସରିଯାଇଥିଲା। ତାପରେ କ'ଣ ନା ମୁଁ ଯାଇକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ବର୍ତ୍ତମାନ ସମୟ 3:30। ଆଉ ତାପରେ ଟିକେ ସମୟ ରେଷ୍ଟ ନେଇକି ଉଠିକି କାମ କଲାବେଳକୁ ଭଲ ଲାଗୁଛି ବି। ଆଉ ବେଳ ଓଳି ବହୁତ କାମ ରହିଯାଉଛି, ଏତେ କାମ ରହୁଛି ଯେ ନ କହିବା କଥା। ସକାଳୁ ଉଠୁ ବେଳ ଓଳି କାମ ଆହୁରି ବଳି ପଡ଼ୁଛି। ତ ପ୍ରଥମେ କ'ଣ ନା ମୁଁ ଉଠିକି ଆସିକି ମୁହଁ ଫୁହଁ ଧୋଇକି ତାପରେ କ'ଣ ନା ଆସିଥିନି ଚୁଲି ପାଖକୁ। ଚୁଲିଟାକୁ ଖରକା ଫୁରକା କରିକି ତାକୁ ଛୁଞ୍ଚ ମାରିଦେମି। ଆଉ ତ ରାତିର ରୋଷେଇ ହେବାର ନାହିଁ, କେବଳ ଯାହା ଦ୍ୱିପହର ଟାଇମ୍ଟା ରୋଷେଇ କରୁଛି, କାହିଁକିନା ସନ୍ଧ୍ୟାବେଳେ କାକର ପଡ଼ୁଛି ନା, ସେଥିପାଇଁକି ବାହାରେ ଆଉ ମୁଁ ବାହାରେ ରୋଷେଇ କରୁନାହିଁ। ସକାଳେ ଆଉ ରାତି ଟାଇମ୍ଟା ଗ୍ୟାସ୍ର ରୋଷେଇ କରୁଛି, ଆଉ ଦ୍ୱିପହର ଟାଇମ୍ଟା ଚୁଲିରେ ହିଁ ରୋଷେଇ କରୁଛି। ଆଉ ଚୁଲିରେ ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ଚୁଲି ପାଖରେ ଝାଡ଼ୁ ମାରିଦେଇକି ପରିଷ୍କାର କରିଦେଇକି ତାକୁ ଛୁଞ୍ଚ ମାରିଦେନି। ଆଉ କିଛି ଚୁଲି ପାଖରେ କାମ ନାହିଁ ତା, ସେଇଥିପାଇଁକି ତାକୁ ଛୁଞ୍ଚ ମାରିଦେଇକି ପରିଷ୍କାର ପରିଚ୍ଛନ୍ନ କରିଦେନି। କରିଦେଇକି ବେଳ ଓଳି କାମ କନି। ଏବେ କ'ଣ ନା ବାଡ଼ି ଘରେ ଯେ ଗଛ ଲଗା ହେଉଛି, ଶୀତ ଦିନ ବା ପରିବା ଯେ ସବୁ ଲଗା ହେଉଛି।
ସେଇଥିପାଇଁ କି ଗଛରେ ଟିକେ ପାଣି ଦେବାକୁ ପଡ଼ୁଛି। ତ ଗାଈ କାମ ତ କରିବାକୁ ହୁଏ, ତ ଲୁଗାପଟା ଧୁଆ, ଘରଦ୍ୱାର ଖରକା ଫୁରକା, ଏମିତି ତ କାମ କରିବାକୁ ହୁଏ। ତା ସାଙ୍ଗରେ କ'ଣ ଯେ ଗଛ ନଗା ହେଉଛି ନା, ସେଇ ଗଛ ନଗା କାମଟା ଟିକେ ବଳି ପଡ଼ୁଛି। କେଦିନ ମଞ୍ଜି ବୁଣା ହେଉଛି ତ କେଇଦିନ ଗଛ ନଗା ହେଉଛି, କେଦିନ ପାଣି ଦିଆ ହେଉଛି, କେଇଦିନ କ'ଣ ନା ବାଡ଼ି ହଣା ହେଉଛି, ଏଇ ରକମ କାମ ସବୁ ନାଗିକି ରହୁଛି। ତାପରେ ତାପରେ କାମ ନାଗିକି ରହୁଛି। ପ୍ରାୟତଃ ବର୍ତ୍ତମାନ ତ ଛୋଟ ଦିନ ହେଲାଣି, ଛୋଟ ଦିନକୁ ବହୁତ ସାରା କାମ କାମ କିନ୍ତୁ କ'ଣ କହନ୍ତି, ଛୁଟିଆ ଦିନର କାମ ଯେ ସରେନି, ଅସରନ୍ତି କାମ ଆସେ ଏ ଛୋଟ ଦିନରେ। ତ ମୋର କାମ ଆରମ୍ଭ ହେଇଥିଲା। ତାପରେ କନା ଚୁଲି ପାଖରୁ ଛୁଞ୍ଚ ମାରି ଦେଇଥିଲି। ଛୁଞ୍ଚ ମାରି ଦେଇକି ଆସିକି ଲୁଗାପଟା ସବୁ ତୋଳିଥିଲି। ତୋଳା ତୋଳି କରିକି ରଖିଦେଇକି ଆସିଥିଲି କନା ଗଛରେ ପାଣି ଦେବା ପାଇଁକି। ଗଛ ସବୁ ଛୋଟ ଛୋଟ ହେଇଛି ନା, ସେଇଥିପାଇଁକି ହାତର ଟିଅଲରୁ ପାଣି ମୁଡ଼ିକି ଆଣିକି ଦେଇତେ ପଡ଼ୁଛି। ଟିକେ ବଡ଼ ହେଇସାରିଲା ପରେ ପାଇପ୍ ନଗେଇଦେଲେ ପାଇପ୍ର ପାଣି ଦେଇ ହେବ, କିଛି ଅସୁବିଧା ହେବନି। କିନ୍ତୁ ଯେହେତୁ ଛୋଟ ଛୋଟ ଗଛ, ପାଇପ୍ରେ ତ ପାଣି ଦେଇ ହେବନି। ଯେରକମ କି ଶାଗ ତୋଳା, ସେଥିରେ ବି ଛୋଟ ଛୋଟ ଗଛ ହେଇଛି, ସେମିତି ତ ବେଶୀ ପାଇପ୍ର ପାଣି ଦେଇ ହେବନି, ତାକୁ ହାତରେ ହିଁ ପାଣି ଦେବାକୁ ପଡ଼େ। ସେଇଥିପାଇଁକି ହାତରେ ଆଣିକି ପାଣି ଦେଇଥିନି। ଏମିତି ବେଳଟା ସାରା ମୋର କାମ ଚାଲିଥିଲା। ତାପରେ ଏଠି ପାଣି ଦିଆ ସରିଲା ପରେ ଯାଇଥିନି ଗାଈ ପାଖକୁ ଯାଇଥିନି। ତାପରେ ଗାଈ ଦୁଇଁଥିନି। ଗାଈ ଦୁଇଁକି ଗାଈ ପାଖର ଘାସ ପକେଇକି ତା ଖାଇବାକୁ ଦେଇକି ତା ପାଖର ଧୂଆଁ ଦେଇଥିନି। ଧୂଆଁ ଦେଇ ସାରିକି ତାପରେ କ'ଣ ଆସିଥିନି ଘରଦ୍ୱାର କାମ କରିବା ପାଇଁକି। ଏତିକି ତ କାମ ସବୁ ସରିଲା ବେଳକୁ ପ୍ରାୟ 3ଟା 3:30ରୁ କାମ ଆରମ୍ଭ କଲାକୁ ସନ୍ଧ୍ୟା ବାଜିଯାଉଛି। ଏତିକି ସାରା କାମ ସବୁ କଲା ବେଳକୁ ଆସିକି ନା ଘରଦ୍ୱାର ଖରକା ପୁରକା, ତାପରେ ଲୁଗା ଧୁଆ, ସନ୍ଧ୍ୟା ଦିଆ, ଏମିତି କାମ ସବୁ ରହିଯାଉଛି। ଯାହା ହଉ, ସନ୍ଧ୍ୟା ସୁଦ୍ଧା ମୋର ସବୁ କାମ ସରିଯାଉଛି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଏବେ କ'ଣ ନା ସବୁଦିନ ପ୍ରାୟତଃ ଭିଡ଼ିଓରେ ଦେଖିବାକୁ ପାଇବେ ଏଇରକମ କ'ଣ ନା ଗଛରେ ପାଣି ଦିଆହେଉଛି, ଗଛ ଲଗା ହେଉଛି, ଏମିତି କାମ ସବୁ ଚାଲିବ। କାହିଁକିନା ମୋର ତା ଡେଲି ବ୍ଲଗ୍, ମୁଁ ଯାହା ବି ଡେଲି କରେ ସବୁ, ମାନେ ଯାହା ବି କାମ ସବୁ କରେ, ସବୁ କିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରେ। ସେଇଥିପାଇଁକି ତ ସଞ୍ଜ ଦିଆ ସରିଗଲା ପରେ ତାପରେ ଆସିକି କ'ଣ ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ସମୟ ପାଖାପାଖି ହେଇଗଲାଣି 7ଟା କି 7:30 ହେବ। ସନ୍ଧ୍ୟା ଦିଆ ସାରିଲା ପରେ ଛୁଆଙ୍କୁ ଖାଇବାକୁ ଦେଇଥିନି, କି ବେଶୀ ନୁହେଁ, କିଛି ହାଲକା ଫୁଲକା ଟିକେ ଖାଇବାକୁ ଦେଇଥିନି। ଆଜି କ'ଣ ନା ଗେଲନ କହିଥିଲା, ମାମା ଟିକେ ସିମେଇ ବନେଇବ ବୋଲିକି। ସେଇଥିପାଇଁକି ଅଟା ସରିଯାଇଥିଲା, ଅଟାକୁ ଡବାରେ ଭର୍ତ୍ତି କରିଦେଇକି ପ୍ରଥମେ କ'ଣ ନା ଅଟାକୁ ଚକଟିକି ରଖିଦେଇଥିନି। ରଖିଦେଇକି ତାପରେ ଯାଇଥିନି ସିମେଇ ବନେଇବା ପାଇଁକି। କାହିଁକିନା କେବେ କେବେ ଛୁଆଙ୍କ କଥା ବି ରଖିବାକୁ ପଡ଼େ, କାହିଁକିନା ତାଙ୍କର ଯେଇଟା ମନ ହୁଏ ତାଙ୍କୁ ବି ଖାଇଦେନୁ। ସବୁବେଳେ ତ ତରକାରୀ ଖାଇ ଖାଇକି ତ ବିରକ୍ତ ଲାଗିବ, ତା ସାଙ୍ଗରେ କିଛି ଚେଞ୍ଜ ଟିକେ ଦରକାର। ସେଇଥିପାଇଁ ମୁଁ କହିନି, ଯେତେବେଳେ ସେ ସିମେଇ କରିବା କଥା କହିଲା, ମୁଁ କହିନି ହଁ, ମୁଁ କରିଦେମି, ମିଠା ଜିନିଷ ଟିକେ କରିଦେଲେ ଭଲ ଲାଗିବ ବି ଖାଇବା ପାଇଁକି। ତାପରେ କ'ଣ ରାତିରେ ମୁଁ ରୁଟି ସିମେଇ ବନେଇ ଦେଇଥିନି, ଆଉ ବନେଇ ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିନି। ଏବେ ତ କ'ଣ 5ଟା ବେଳୁ ସନ୍ଧ୍ୟା ବାଜି ଯାଉଛି, 9ଟା ହେଲା ବେଳକୁ ବହୁତ ରାତି ଜଣାପଡ଼ୁଛି। ଯେଇଟା ଆଗରୁ ମାନେ ଖରା ଦିନରେ ଯେଇଟା ଆମେ 10ଟା ବେଳେ ଖିଆପିଆ କରୁଥିଲେ, ଏବେ କ'ଣ ନା 9ଟା 9:30 ସୁଦ୍ଧା ଆମର ଖିଆପିଆ ହେଇଯାଉଛି। ଆଉ ତାପରେ ରୁଟି ସିମେଇ କରିଦେଇଥିଲି। ଆପଣ ଭାବୁଥିବେ ସିମେଇ କେମିତି କଲା ବୋଲିକି। ସିମେଇ ସେମିତି କିଛି ନୁହେଁ, ମୁଁ ପୁରା ସାଧା ସିଧା ଭାବରେ କରେ। ଘିଅ ପକେଇକି ଭାଜିନେ ହେବ, କିନ୍ତୁ ଘିଅ ଖାଇବାକୁ ପସନ୍ଦ କରନ୍ତିନି ନା ଛୁଆ, ସେଇଥିପାଇଁ ନା ମୁଁ ରିଫାଇନ୍ ତେଲ ଦେଇକି ଟିକେ ସିମେଇକି ଭାଜି ଦେଇଥିନି। ତାପରେ ସିମେଇ ନାଲି ହେଲା ପରେ ନା ଆଉ ତା ଦେହରେ କ'ଣ ଅଳ୍ପ ଟିକେ ପାଣି ଦେଇ ଦେଇଥିନି, କାହିଁକିନା ସିମେଇଟା କ୍ଷୀରରେ ଟିକେ ବେଶୀ ସମୟ ସିଝିବ ନା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଥିନି। ତାପରେ ସିମେଇ ଅଳ୍ପ ସିଝିଗଲା ପରେ ତାପରେ କ୍ଷୀର ଦେଇକି ସିମେଇ ବନେଇ ଦେଇଥିନି। ବାସ୍, ଏମିତି ସାଧା ସିଧା ଭାବରେ ସିମେଇ ହିଁ ବନେଇଥିନି। ଆଉ କ'ଣ ନା ଏଇ ଯେଉଁ ପଞ୍ଚକରେ ନା ରାତିରେ ଉଠିକି ଗାଧୋଇଲା ବେଳକୁ ମୋତେ ଟିକେ ଥଣ୍ଡା ହେଇଯାଇଛି। ମୋ କଥାଟା ଟିକେ ଆପଣଙ୍କୁ ଟିକେ ଅଲଗା ପ୍ରକାର ଶୁଭୁଥିବ। ଆଉ କଥା କହିଲା ବେଳକୁ ନା ନାକ ତଣ୍ଟି ଟିକେ ଜାମ୍ ହେଇଯାଉଛି। ତ ଏମିତି ସମୟ ତ ଆସିଲା ବର୍ତ୍ତମାନ ନା, ଥଣ୍ଡା ସମୟ ଆସିଲା, ଥଣ୍ଡା ବି ହେବ, ତା ସାଙ୍ଗରେ ଜଗି ରଖିକି ଚଳିବାକୁ ବି ପଡ଼ିବ। ଆଉ ହାଲକା ଟିକେ ଟିକେ ଥଣ୍ଡା ହେଇଯାଇଛି। ତାପରେ କ'ଣ ନା ଟିକେ ଗରମ ଚିକିତ୍ସା ରହିଲେ ଥଣ୍ଡାଟା ଭଲ ହେଇଯିବ। ତ ଆପଣଙ୍କ ସାଙ୍ଗରେ କଥା ହେଉ ହଉ ମୋର କ'ଣ ନା ସିମେଇ ଭଜା ହେଇଯାଇଥିଲା। ତା ଦେହରେ କହୁଥିଲି ନା ଅଳ୍ପ ଟିକେ ପାଣି ଦେଇ ଦେଇଥିନି ବୋଲିକି, ଅଳ୍ପ ଟିକେ ପାଣି ଦେଇଥିନି। ତାପରେ ସିମେଇ ହାଲକା ଟିକେ ସିଝିଗଲା ପରେ ତାପରେ କ୍ଷୀର ଦେଇକି ବସେଇ ଦେଇଥିନି। ସିମେଇ ହେଇଯାଇଥିଲା। ସିମେଇ ହେଇସାରିଲା ପରେ ତାପରେ କ'ଣ ନା ରୁଟି କରିଦେଇଥିନି। ବାସ୍, ରୁଟି ସିମେଇ ହେଇଗଲା। ହେଇଗଲା ପରେ ସମସ୍ତଙ୍କୁ ଖାଇବାକୁ ଡାକି ଦେଇଥିନି। ଗରମା ଗରମ ସିମେଇ ସାଙ୍ଗକୁ ରୁଟି, ସମସ୍ତେ ଆସିଥିଲେ ଆଉ ସମସ୍ତଙ୍କୁ ବାଢ଼ିକି ଦେଇ ଦେଇଥିନି, କାହିଁକିନା ଏକା ସାଙ୍ଗରେ ସମସ୍ତେ ବସିଥିଲେ ନା, ସମସ୍ତଙ୍କୁ ବାଢ଼ିକି ଦେଇ ଦେଇଥିନି ଖାଇବା ପାଇଁକି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ମୁଁ ଦିନସାରା ଯାହା ବି କରୁଛି, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। କିଛି ଅଲଗା ନାହିଁ କି କିଛି ନୂଆ ନାହିଁ। ଯାହା କାମ ମୁଁ କରୁଛି, ସେଇ ସବୁ ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ମୋତେ ଯେତିକି ସମ୍ଭବ ହେଉଛି। ତ କିଛି ଭିଡ଼ିଓ ଯଦି ଛୁଆ ଥାଆନ୍ତି, ଛୁଆ କିଛି ମାନେ ସୁଟ୍ କରିଦିଅନ୍ତି ମୋବାଇଲର, ନହେଲେ ମୁଁ ନିଜେ ଟ୍ରାଇପଡ଼ ଲଗେଇକି କରିଦିଏ। ବେଶୀ ଛୁଆ ତ ଏବେ ବେଶୀ ସମୟ ଦେଇପାରୁନାହାନ୍ତି, ସେମାନେ ସ୍କୁଲ ଯାଉଛନ୍ତି। ଆଉ ମୋତେ ସବୁ ହିଁ ଏକଲା ଭିଡ଼ିଓ କରିବାକୁ, ତାକୁ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଛାଡ଼ିବାକୁ ଟିକେ କରିବାକୁ ପଡ଼େ। ତ ଏମିତି ଭାବରେ ତ ଭିଡ଼ିଓ କରୁଛି। ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତାପରେ କ'ଣ ନା ଆମର ତ ନେଟ୍ରେ ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ କହୁଛି, ଯେପର୍ଯ୍ୟନ୍ତ ନେଟ୍ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର କମେଣ୍ଟ ଦେଖିପାରୁନି କି କ'ଣ କ'ଣ କମେଣ୍ଟ କରୁଛନ୍ତି ନ କରୁଛନ୍ତି କମେଣ୍ଟ ଦେଖିପାରୁନି କି କିଛି ବି ମୁଁ ଜାଣିପାରୁନି। ବାସ୍, ଆଜି ସନ୍ଧ୍ୟାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରୁଛି ଯେ ମୁଁ ଭିଡ଼ିଓ ଯେ ଛାଡ଼ିଛି, ମୋ ଭିଡ଼ିଓରେ କେଉଁମାନେ କମେଣ୍ଟ ଦେଉଛନ୍ତି ଆଉ କ'ଣ କ'ଣ ସବୁ କମେଣ୍ଟ ଦେଉଛନ୍ତି, ସେସବୁ ଜାଣିବା ପାଇଁକି ଆଜି ସନ୍ଧ୍ୟାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ୁଛି। କେଇଦିନ ନେଟ୍ ଆସିବ ସେଟା ଠାକୁରଙ୍କ ଉପରେ ନିର୍ଭର କରୁଛି। ତ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନାହିଁ କ'ଣ ଆସିବ ନ ଆସିବ ବୋଲିକି। କାମ ବି ଚାଲିଛି। ତ ଏମିତି ଭାବରେ ସବୁ ବାଢ଼ିକି ଘିନି ଆସିଥିଲି। ଏକା ସାଙ୍ଗରେ ଆମେ ସମସ୍ତେ ବସିଥିଲେ ଖାଇବା ପାଇଁକି ଆଉ ସମସ୍ତେ ବସିକି ଖାଇ ଦେଇଥିଲେ। ୟା ପରେ ଆଉ କିଛି କାମ କରିଥିଲିନି, ବାସନକୁସନ ସବୁ ଗୁଛେଇକି ରଖିଦେଇଥିଲି। ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି ବୋଲିକିନା ଆଉ କ'ଣ ନା ବାସନ ରଖିଦେଉଛି, କେତେବେଳେ ବାସନ ରଖିଦେଉଛି ଆଉ କେତେବେଳେ କ'ଣ ନା ବାସନ ଧୋଇ ଦେଉଛି। ଏମିତି ଭାବରେ କାମ କରୁଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଏବେ ସଇଲା ଆଉ ପାଠ ପଢ଼ିଲା ବେଳକୁ ନିଦ ମାନୁଛି, ଆଉ ତାପରେ ଖାଇଦେ ଲାଗିଲାକୁ ଚପଟ ଉଠିକି ଯାଇ ଖାଇଦେଇକି ଆସିକି ଶୋଇପଡ଼ୁଛୁ। ହେଁ, କେତେ ମୁଣ ଶୋଇଲୁଣି ଆଜି?
6ଟା।
6ଟା, 6ଟା ମୁଣ ଶୋଇଲୁଣି ଆଜି। ଫେର ସକାଳ ପର୍ଯ୍ୟନ୍ତ ଶୋଇବୁ, ସକାଳ 5ଟା। କେତେ ଶୋଉଛୁ ତୁ?